ବାଧୁଛି ଶ୍ରୀମନ୍ଦିର ଚାରିଦ୍ୱାର ପ୍ରବେଶ କଟକଣା। ଅଧାରୁ ଅଧିକ ପୁରୀବାସୀ ଶ୍ରୀମନ୍ଦିରକୁ ଆଉ ଯାଉନାହାନ୍ତି। ଲମ୍ବା ଧାଡ଼ିରେ ଅପେକ୍ଷା। ଅନ୍ୟ ତିନି ଦ୍ୱାରେ ସୁରକ୍ଷାକର୍ମୀଙ୍କୁ ନେହୁରା ହୋଇ ନିରାଶ ହେବାକୁ ପଡୁଛି। ପରମ୍ପରାବାଦୀ ଶ୍ରୀକ୍ଷେତ୍ରବାସୀଙ୍କ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଲୋଡ଼ା ପଡ଼େ ଶ୍ରୀ ମହାପ୍ରସାଦ। ଅନେକ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତି। ଦାଉ ସାଜୁଛି ଦର୍ଶନ କଟକଣା। ନିଜ ମାଟିରେ ବାସିନ୍ଦାମାନଙ୍କୁ ପର କରିଦିଆଯାଉଛି। ପ୍ରଶାସନଙ୍କ ଉପରେ ଅଭିମାନ କରି କାଳିଆ ଉପରେ ସବୁ ଛାଡ଼ି ଭିତରେ ଭିତରେ ଘୁମୁରୁଛନ୍ତି ପୁରୀବାସୀ। ଏଭଳି ଦର୍ଶନ କଟକଣା ଶ୍ରଦ୍ଧାଳୁଙ୍କୁ ଅଧିକ ଯନ୍ତ୍ରଣା ଦେଉଥିବା ଅଭିଯୋଗ ହେଉଛି। ପ୍ରବେଶ ଦ୍ୱାରରେ ପ୍ରବଳ ଗହଳି ସାଙ୍ଗକୁ ଅନ୍ୟ ତିନି ଦ୍ୱାର ଅପେକ୍ଷାକୃତ ଫାଙ୍କା ରହୁଛି। ଏପଟେ ଆଇନ ଯେତେ କଡ଼ା, ଏହାର ଉଲ୍ଲଂଘନ ପାଇଁ ଦର ସେତିକି ଚଢ଼ା। କର୍ତ୍ତବ୍ୟରତ କିଛି କର୍ମଚାରୀ ଓ କିଛି ନିର୍ଦ୍ଦିଷ୍ଟ ସେବକ ଏହି କଟକଣାର ସୁଯୋଗ ନେଇ ଯାତ୍ରୀଙ୍କଠାରୁ ଟଙ୍କା ଆଦାୟ କରି ଯେକୌଣସି ଦ୍ୱାର ପଟେ ଶ୍ରୀମନ୍ଦିରକୁ ପ୍ରବେଶ କରାଉଛନ୍ତି। ବଡ଼ ବଡ଼ିଆଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରଶାସନିକ ବ୍ୟବସ୍ଥା ରହିଛି। ମାତ୍ର ନିରୀହ ଗରିବ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ବାହାରେ ଠିଆ ହୋଇ ଲୁହ ଗଡ଼ାଉଛନ୍ତି। ପ୍ରଭାବଶାଳୀମାନେ ଗଳା ବାଟ ଦେଇ ଦର୍ଶନ ସାରି ଫେରୁଛନ୍ତି। କରୋନା ସମୟରୁ କଟକଣା ଲାଗିଛି। କିଛି ଦିନ ପାଇଁ ପଶ୍ଚିମ ଦ୍ୱାର ଖୋଲାଯାଇ ପୁଣି ବନ୍ଦ କରାଯାଇଛି। ଚାରିଦ୍ୱାର ପ୍ରବେଶ ପାଇଁ ପୁରୀବାସୀ ଦାବି କରୁଛନ୍ତି। ହେଲେ ସରକାର ସେମାନଙ୍କ ଦାବିକୁ କର୍ଣ୍ଣପାତ କରିନାହାନ୍ତି। ସହରର ବାସିନ୍ଦାମାନେ ଘରେ ଥାଇ ଲୁହ ଗଡ଼ାଉଛନ୍ତି। ଦିନେ ଠାକୁରଙ୍କୁ ନ ଦେଖିଲେ ଯେଉଁମାନେ ରହିପାରନ୍ତିନି, ସେମାନେ ମହାପ୍ରଭୁଙ୍କୁ ବାଧ୍ୟରେ ଭୁଲିଗଲେଣି। ବଡ଼ ଦେଉଳରେ ଭିଡ଼ ବଢ଼ିବା ଯୋଗୁଁ ସେମାନଙ୍କୁ ବାହାରେ ରହିବାକୁ ପଡୁଛି। ଦର୍ଶନ ସାରିଥିବା ଯାତ୍ରୀଙ୍କୁ ଶ୍ରୀମନ୍ଦିର ଭିତରୁ ବାହାରିବା ନେଇ ତାଗିଦ କରିବାକୁ ଶ୍ରୀମନ୍ଦିର ଭିତରେ ସୁରକ୍ଷାକର୍ମୀଙ୍କ ଅଭାବ ରହିଛି। ଶ୍ରୀମନ୍ଦିରରେ ଭିଡ଼ ଅନେକ ସମୟରେ ନିୟନ୍ତ୍ରଣ ବାହାରକୁ ଯାଉଛି। ଠାକୁରଙ୍କ ଦର୍ଶନକୁ ଆସି ଶ୍ରୀମନ୍ଦିରର ଦୁଆରୁ ଫେରିବାକୁ ବାଧ୍ୟ ହେଉଛନ୍ତି ପୁରୀବାସୀ। ସେମାନଙ୍କ ପରିଚୟ ପତ୍ର ଯାଞ୍ଚ କରି ନିର୍ଦ୍ଦିଷ୍ଟ ବ୍ୟବସ୍ଥାବଳୀ ସହ ଚାରିଦ୍ୱାର ପ୍ରବେଶ ଅନୁମତି ଦେବାକୁ ଦାବି କରୁଛନ୍ତି ସହରବାସୀ।